ଏକ ଶିକ୍ଷକ ଦମ୍ପତିଙ୍କ ଠାରୁ ନେଇଗଲେ ୩୫ ଲକ୍ଷ ଟଙ୍କା। ଡିଜିଟାଲ ଆରେଷ୍ଟ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କୁକୁଡ଼ାଖଣ୍ଡି ବ୍ଲକର ଏକ ଶିକ୍ଷକ ଦମ୍ପତିଙ୍କୁ ଡିଜିଟାଲ ଆରେଷ୍ଟ କରି ପୁଲିସ ଅଧିକାରୀ ଓ ଜଜ୍ ସାଜି ୩୫ ଲକ୍ଷ ଠକେଇ ଘଟଣାରେ ସଂପୃକ୍ତ ଜଣେ ଅଭିଯୁକ୍ତକୁ ଗୁଜରାଟରୁ ଗିରଫ କରି ବ୍ରହ୍ମପୁରକୁ ଆଣିଛି ବ୍ରହ୍ମପୁର ପୋଲିସ। ଏବଂ ଅଭିଯୁକ୍ତ ଜଣକ ରାଜସ୍ଥାନର ସୁଭାଷ ବାବୁରାମ। ଅଭିଯୁକ୍ତ ଗୋବିନ୍ଦରାମ ଏକ ମାମଲାରେ ଗିରଫ ହୋଇ ଗୁଜରାଟର ଭୋଜ ଜିଲ୍ଲା ପଲରା ଜେଲରେ ଥିବା ବ୍ରହ୍ମପୁର ପୋଲିସ ସୂଚନା ପାଇଥିଲା। ଆଉ ଏହାପରେ କୋର୍ଟଙ୍କ ଅନୁମତି ନେଇ ଗୁଜରାଟରୁ ତାଙ୍କୁ ବ୍ରହ୍ମପୁର ଆଣିଥିବା ଜଣାପଡ଼ିଛି। ତେବେ ପୁରା ମାମଲାରେ ଆପଣ ଦେଖିବେ, ଯେହେତୁ ତଦନ୍ତ ଜାରି ରହିଛି, ଶୁକ୍ରବାର ବ୍ରହ୍ମପୁର ପହଞ୍ଚିବା ପରେ ଅଭିଯୁକ୍ତକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଗତ ଜାନୁଆରୀ ୨୦ ତାରିଖରେ କୁକୁଡ଼ାଖଣ୍ଡି ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ତାଙ୍କ ଶିକ୍ଷକ ସ୍ୱାମୀଙ୍କ ନିକଟକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା ଏବଂ କଲ୍ କରିଥିବା ବ୍ୟକ୍ତି ଜଣକ ଟ୍ରାଇ ରୁ କହୁଛନ୍ତି ବୋଲି କହିଥିଲେ ବା ଟ୍ରାଇ ଅଧିକାରୀ କହୁଛନ୍ତି ବୋଲି କହିଥିଲେ। ଏଥିସହିତ ଶିକ୍ଷକଙ୍କ ନାଁରେ ଥିବା ମୋବାଇଲ ନମ୍ବର ୨ ଘଣ୍ଟା ଭିତରେ ବନ୍ଦ ହୋଇଯିବ ବୋଲି ମଧ୍ୟ ଜଣାଇଥିଲେ। ତାପରେ ଶିକ୍ଷକଙ୍କ ଆଧାର କାର୍ଡ ସହିତ ଲିଙ୍କ ଥିବା ଏକ ମୋବାଇଲ ନମ୍ବର ରହିଛି, ଯାହା ନାଁରେ ମହାରାଷ୍ଟ୍ରର ଏକ ପୁଲିସ ଥାନାରେ ମାମଲା ରୁଜୁ ହୋଇଥିବା କହିଥିଲା ଏହି ବ୍ୟକ୍ତି ଜଣକ। ମହିଳାଙ୍କ ସ୍ୱାମୀଙ୍କ ନାଁରେ ୨ କୋଟି ୩୮ ଲକ୍ଷ ଟଙ୍କା ହେରଫେର ହୋଇଥିବା ମଧ୍ୟ ଅଭିଯୋଗ ରହିଛି କହି ତାଙ୍କ ନାଁରେ ଡିଜିଟାଲ ଆରେଷ୍ଟ ହୋଇଥିବା ମଧ୍ୟ ଜାଣିବାକୁ ପାଇଥିଲେ ସେହି ଦମ୍ପତି ଜଣକ। ଏହାପରେ ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ ମଧ୍ୟ କୁହାଯାଇଥିଲା। ସାଇବର ଠକମାନେ ଚାରୋଟି ବିଭିନ୍ନ ମୋବାଇଲ ନମ୍ବରରୁ ତାଙ୍କ ନିକଟକୁ ଭିଡ଼ିଓ କଲ୍ କରି ଜଣେ ପୁଲିସ ଅଧିକାରୀ, ଜଣେ ସୁପ୍ରିମକୋର୍ଟ ଜଜ୍ ଭିଡ଼ିଓ କଲ୍ରେ ଆସି ଉପରୋକ୍ତ ମାମଲା ସମ୍ପର୍କରେ କହିବା ସହିତ ଏହି ଦମ୍ପତିଙ୍କୁ ଡରାଇ ଡିଜିଟାଲ ଆରେଷ୍ଟ କରି ରଖିଥିଲେ। ଏପରିକି ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବା ସବୁ ଟଙ୍କା ତାଙ୍କ ନିକଟକୁ ଯାଞ୍ଚ ପାଇଁ ପଠାଇବାକୁ କହିଥିଲେ। ଏହାପରେ ଶିକ୍ଷକ ଦମ୍ପତି ୩ ଦିନ ମଧ୍ୟରେ ମୋଟ ୩୫ ଲକ୍ଷ ଟଙ୍କା ସାଇବର ଠକମାନେ ଦେଇଥିବା ଆକାଉଣ୍ଟରେ ଜମା କରିଦେଇଥିଲା। ଆଉ ପରେ ଯେତେବେଳେ ଜଣାପଡ଼ିଥିଲା ଏହି ଶିକ୍ଷକ ଦମ୍ପତି ଜଣକ ଠକେଇର ଶିକାର ହୋଇଛନ୍ତି, ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି, ଏହାପରେ ଅଭିଯୁକ୍ତକୁ ଗୁଜରାଟରୁ ଗିରଫ କରିଛି ପୋଲିସ। ୩୫ ଲକ୍ଷ ଟଙ୍କା ଠକେଇ ମାମଲାରେ ଗୁଜରାଟରୁ ଗିରଫ ହେଲା ଅଭିଯୁକ୍ତ। ଡିଜିଟାଲ ଆରେଷ୍ଟରେ ୩୫ ଲକ୍ଷ ଠକେଇ ଘଟଣା ସାମ୍ନାକୁ ଆସିଛି ଏବଂ ୟାକୁ ଗୁରୁତର ସହିତ ନେଇଥିଲା ପୁଲିସ ଏବଂ ପୁରା ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଥିଲା। କେମିତି ହୋଇଥିଲା ଡିଜିଟାଲ ଆରେଷ୍ଟ, କେଉଁମାନଙ୍କର ଏଥିରେ ହାତ ରହିଛି, ପରବର୍ତ୍ତୀ ସମୟରେ ଗୁଜରାଟରୁ ଗିରଫ ହୋଇଛି ଅଭିଯୁକ୍ତ। ପ୍ରତିକ୍ରିୟା ଶୁଣିବା।
ବ୍ରହ୍ମପୁର ସାଇବର ଥାନାରେ ଗୋଟେ ଡିଜିଟାଲ ଆରେଷ୍ଟ କେସ୍ ହେଇଥିଲା। ସେଠିର ଗୋଟେ 58 ଇୟର ଓଲ୍ଡ ଟିଚର, ତାଙ୍କର ଡିଜିଟାଲ ଆରେଷ୍ଟ ଡର ଦେଖେଇକି ଚିଟିଂ କରିଦେଲେ। ସେଠି ୩୫ ଲକ୍ଷ ଟଙ୍କା ପାଖାପାଖି, ମାନେ 34.5 lakhs ସେମାନେ ଦେଇଦେଲେ ସାଇବର ଠକମାନଙ୍କୁ। ତାପରେ ଯେତେବେଳେ ସେ ଜାଣିଲେ ଏଇଟା ଡିଜିଟାଲ ଆରେଷ୍ଟ ବୋଲି ଗୋଟେ କନସେପ୍ଟ ହିଁ ନାହିଁ, ସେଟା ମିଛ, ତ ଆମକୁ ଅନନେସେସରି ଡରାଇକି ଚୋରି ହେଇଗଲା ବୋଲି ଜାଣିଲା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ, ଏଫଆଇଆର୍ ହେଇଥିଲା। ସେ ଏଫଆଇଆର୍ରେ ତଦନ୍ତରେ ଜଣାପଡ଼ିଲା ଏମାନେ ବର୍ତ୍ତମାନ ଗୁଜରାଟ ପୋଲିସ ସେମାନେ ଧରିଛନ୍ତି ବୋଲି। ତାପରେ ଆମର police team, cyber police team ଆମ କୋର୍ଟ ଦ୍ୱାରା ତାଙ୍କର କୋର୍ଟକୁ ରିକ୍ୱେଷ୍ଟ କଲା ପରେ ସେଠିରୁ ଦୁଇଟା ଆକ୍ୟୁଜ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ, କିନ୍ତୁ ତା ଭିତରେ ଗୋଟେ ଆକ୍ୟୁଜକୁ ଆଉ ଗୋଟେ ରାଜ୍ୟକୁ ନେଇ ପଳେଇଲେ। ସେ ଗୋଟେ ଆକ୍ୟୁଜକୁ ଆମେ ଧରିକି ଆସିଛୁ ରିମାଣ୍ଡରେ। ସେ ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛି, ଆମର ବ୍ରହ୍ମପୁର କୋର୍ଟରେ କଷ୍ଟଡ଼ିରେ ଅଛି। କାଲି ତାକୁ ଫରୱାର୍ଡ଼ କରାଯାଇଛି। ଏହି ମାମଲାରେ ପାଖାପାଖି ଆମେ 24 lakhs free, 23 lakhs, 23 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଆଶା କରୁଛି କୋର୍ଟରେ ଅର୍ଡ଼ର ମାନିକି ବ୍ୟାଙ୍କ ଖୁବ୍ ଶୀଘ୍ର ସେଟାକୁ ଭିକ୍ଟିମକୁ ଫେରିବେ ବୋଲି।
ତେବେ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକର ଏକ ଶିକ୍ଷକ ଦମ୍ପତି ଡିଜିଟାଲ ଆରେଷ୍ଟର ଶିକାର ହୋଇ ୩୫ ଲକ୍ଷ ଟଙ୍କା ତାଙ୍କୁ ଠକେଇ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୁଲିସ। ଏବଂ ଇଏ ଚେର କେମିତି ଲମ୍ବିଥିଲା, କେମିତି ଅଭିଯୁକ୍ତ ଜଣକ ଗିରଫ ହେବ, ତାକୁ ପୋଲିସ ଫୋକସ୍ କରିଥିଲା ଓ ଶେଷରେ ଗୁଜରାଟରୁ ଗିରଫ ହୋଇଛି ଅଭିଯୁକ୍ତ। ଅଧିକ ଆମେ ଆଲୋଚନା କରିବା, ରିପୋର୍ଟର ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି ଜଣେ ଶିକ୍ଷକ ଦମ୍ପତି, ୩୫ ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟ୍ ହୋଇଥିଲା ବା ଠକେଇ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ମଧ୍ୟ ପାଇଥିଲେ କି ସେମାନେ ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି। କିନ୍ତୁ ବଡ଼ କଥା ହେଲା, ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଅଭିଯୁକ୍ତ ପାଖରେ ପହଞ୍ଚିବା, ତାକୁ ଗିରଫ କରିବା।
ନିହାତି ଭାବରେ ସୋନାଲି, ଦେଖନ୍ତୁ, ଏଇ ଘଟଣା ଗତ ଜାନୁଆରୀ 20 ତାରିଖର ଘଟଣା, ଯେତେବେଳେ କୁକୁଡ଼ାଖଣ୍ଡି ଅଞ୍ଚଳର ଶିକ୍ଷକ ଦମ୍ପତି ଦୁଇ ଜଣ ଡିଜିଟାଲ ଆରେଷ୍ଟର ଏ ଯୋଉ ସାଇବର ଠକର ଶିକାର ହୋଇଥିଲେ। କାହିଁକିନା ଆପଣ ଦେଖିବେ, ତାଙ୍କ ପାଖକୁ ପ୍ରଥମେ ଗୋଟେ ଫୋନ କଲ୍ ଆସିଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର କଥା କରାଯାଇଥିଲା। ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଆସିଲା କୋଉଠୁ, ଏତେ ଟଙ୍କା ଆପଣ ଜମା କଲେ କେମିତି, ଏସବୁକୁ ନେଇକରି ବିଭିନ୍ନ କଥାବାର୍ତ୍ତା ପ୍ରଥମେ ହେଇଥିଲେ ଜଣେ ବ୍ୟକ୍ତି। ପରବର୍ତ୍ତୀ ସମୟରେ ଏକକାଳୀନ ଚାରି ଜଣ ତାଙ୍କର ଯୋଉ କି ହ୍ୱାଟ୍ସଆପ୍ କଲିଂରେ ରହିଥିଲେ, ଜଣେ ଜର୍ଜ ବୋଲି ରହିଥିଲେ, ଜଣେ ପୋଲିସ ବରିଷ୍ଠ ଅଧିକାରୀ ବୋଲି ରହିଥିଲେ ଏବଂ ଯୋଉ ସିବିଆଇ ଆପଣଙ୍କର ବିଭିନ୍ନ ଅଧିକାରୀଙ୍କର ଇଏ ନେଇକରି ସେମାନେ ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ ଏବଂ ତୁରନ୍ତ ସେମାନେ ପଇସା ଦିଅନ୍ତୁ, ଏ ପଇସା ତାଙ୍କ ପାଖକୁ ଆସିଲା କେମିତି, ତାର ଖୋଳତାଡ଼ କରାଯିବ। ଖୋଳତାଡ଼ କଲା ପରେ ତାଙ୍କ ପଇସାକୁ ଆମେ ଫେରେଇବୁ ବୋଲି କହିଗଲା ପରେ ଏମାନେ ଭୟଭୀତ ଅବସ୍ଥାରେ ପାଖାପାଖି 23 35 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଥିଲେ। ଏବଂ ପଠେଇଲା ପରେ ଯେତେବେଳେ ପଇସା ରିଟର୍ନ କଲା ନାହିଁ, ବିଭିନ୍ନ ବହୁତ ସମୟ ବିତି ଯାଇଥିଲା। ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ, ଦମ୍ପତି ଦୁଇ ଜଣ, ଜଣେ ଶିକ୍ଷକ ଜାଣିବାକୁ ପାଇଥିଲେ ଯେ ସେମାନେ ସାଇବର ଠକର ଶିକାର ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସାଇବର ଥାନା, ଯିଏକି ବ୍ରହ୍ମପୁରର ବଡ଼ବଜାର ଥାନା ସାଇଡରେ ଅଛି ସାଇବର ଥାନା, ତାର ଦ୍ୱାରସ୍ଥ ହେଇଥିଲେ ଏବଂ ଅଭିଯୋଗ କଲା ପରେ ଏସପିଙ୍କୁ ମଧ୍ୟ ଏ କଥା ନେଇକି ଗୁହାରି କରିଥିଲେ। ତେଣୁ ବର୍ତ୍ତମାନ ଏସପି ୟାକୁ ଗୁରୁତ୍ୱ ସହ ନେଇକିରି ଖୋଳତାଡ଼ ଆରମ୍ଭ କରିଥିଲେ। ଏବଂ ଆପଣ ଦେଖିବେ, କିଛି ଦିନ ପୂର୍ବରେ ମଧ୍ୟ ଯିଏକି କୁଳପତି ମଧ୍ୟ, ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ମଧ୍ୟ ଏଇ ଡିଜିଟାଲ ଆରେଷ୍ଟରେ ଶିକାର ହେଇକିରି 14 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଯିଏ ଗୁଜରାଟରୁ ଧରା ପଡ଼ିଛନ୍ତି, ସିଏ ହେଉଛନ୍ତି ରାଜସ୍ଥାନର ଜଣେ ବ୍ୟକ୍ତି, ସୁଭାଷ ବାବୁରାମ ତାଙ୍କ ନାମ। ଏବଂ ତାଙ୍କୁ ବର୍ତ୍ତମାନ ଏବେ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ ପରବର୍ତ୍ତୀ ସମୟ ତାଙ୍କୁ ରିମାଣ୍ଡ ଆଣିକି ଅଧିକ ପଚରାଉଚରା କରାଯିବ। ତେଣୁ ଯାହା ଏସପି ଯାହା ସୂଚନା ଦେଲେ, ଇଏ ଚେର ବହୁତ ଲମ୍ବିଛି ଏବଂ ଇଏ ଭିତରେ ଯେତେବେଳେ ପଇସା ତାଙ୍କ ଆକାଉଣ୍ଟକୁ ଯାଉଛି, ତା ପରବର୍ତ୍ତୀ ସମୟରେ ସେମାନଙ୍କର ଭିତରେ ଯୋଉ ଗ୍ରୁପ ଟିମ୍ ରହିଛନ୍ତି, ସେ ଟିମ୍କୁ ସାଙ୍ଗେ ସାଙ୍ଗେ ସେମାନେ ବିଭିନ୍ନ ଏମାଉଣ୍ଟ ଫରୱାର୍ଡ କରୁଛନ୍ତି ଏବଂ ସେମାନେ ସେ ପଇସାକୁ ଖର୍ଚ୍ଚ କରୁଛନ୍ତି। ତେଣୁ ଇଏ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି, ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଖୋଳତାଡ଼ ଆରମ୍ଭ କରିବ, ଇଏ ଲମ୍ବା କୋଉ ପର୍ଯ୍ୟନ୍ତ ହେଇଛି। କାହିଁକିନା ଆପଣ ଦେଖିବେ, କେବଳ ଓଡ଼ିଶାର ଲୋକ ଫସୁନାହାନ୍ତି, ସାରା ଭାରତ ବର୍ଷ ଲୋକମାନେ ଏଇ ଡିଜିଟାଲ ଆରେଷ୍ଟ ନାଁରେ ଏବଂ ବିଭିନ୍ନ ସାଇବର ଠକାର ଶିକାର ହେଉଛନ୍ତି। ତେଣୁ ଏବେ ବର୍ତ୍ତମାନ ଏବେ ବଡ ପ୍ରଶ୍ନବାଚୀ ଅଛି, ଯଦି ବା ପଇସା ରିକଭରି ହେଇନି।
ଦିନକୁ ଦିନ ସାଇବର ଠକେଇ ମାମଲା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନେକ ବରିଷ୍ଠ ଲୋକ ଏହାର ଶିକାର ହେଉଛନ୍ତି, ଅନେକ ବୟସ୍କ ଲୋକ ମଧ୍ୟ ଏହାଦ୍ୱାରା ଶିକାର ହେଉଛନ୍ତି ଏବଂ ଏଭଳି ଟାର୍ଗେଟ ସେମାନେ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ପୁଲିସ ପାଇଁ ମଧ୍ୟ ଇଏ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଧନ୍ୟବାଦ ଦେବହରି, ଆପଣଙ୍କ ସମସ୍ତ ସୂଚନା ପାଇଁ।